କୋମାରେ ବ୍ରହ୍ମପୁର ଏମକେସିଜିର କ୍ୟାନ୍ସର_କେୟାର_ୟୁନିଟ୍। ନିର୍ମାଣ ଅବଧିକୁ 2 ବର୍ଷ ବିତିଯାଇଥିଲେ ମଧ୍ୟ ଏହା ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନି। ବ୍ରହ୍ମପୁର ମେଡିକାଲ ଉପରେ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲା ସହ ଆଖପାଖ ରାଜ୍ୟର ହଜାର ହଜାର ଲୋକେ ନିର୍ଭର କରିଥାନ୍ତି। ରୋଗୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି 2022ରେ ଅତ୍ୟାଧୁନିକ କ୍ୟାନ୍ସର_କେୟାର_ୟୁନିଟ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 4 ମହଲା ବିଶିଷ୍ଟ ହେବାକୁ ଥିବା ଏହି ବିଲ୍ଡିଂରେ 60ଟି ବେଡ୍ ରହିବ। ସେଥିରୁ 20ଟି ବେଡ୍ ମହିଳାଙ୍କ ପାଇଁ, 20ଟି ବେଡ୍ ପୁରୁଷଙ୍କ ପାଇଁ ଓ 20ଟି ବେଡ୍ କେୟାର ରୋଗୀଙ୍କ ପାଇଁ ବ୍ୟବସ୍ଥା ହୋଇଛି। କଲିକତାର ଏକ ଘରୋଇ କମ୍ପାନୀ 67 କୋଟି ଟଙ୍କାରେ କାମ ନେଇଥିଲା। 2024 ସେପ୍ଟେମ୍ବରରେ କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ କିନ୍ତୁ କାମ ସରିବାର ନାଁ ଧରୁନି। କାର୍ଯ୍ୟ ଅବଧିକୁ ଏବେ 2 ବର୍ଷ ବିତିଥିବା ବେଳେ ଅଧିକ 10 କୋଟିରେ ପହଞ୍ଚିଲାଣି ବ୍ୟୟ ଅଟକଳ। ଏହାପରେ ବି କାମ ସରୁନି। ସେପଟେ ବହୁ ଦୂର ଦୂରାନ୍ତରରୁ ରୋଗୀମାନେ ଆସି ନିରାଶ ହୋଇ ଫେରୁଛନ୍ତି। ବାଧ୍ୟ ହୋଇ ଭୁବନେଶ୍ୱର କିମ୍ବା ଦେଶର ଅନ୍ୟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ବ୍ରହ୍ମପୁରରେ କ୍ୟାନ୍ସର ପେସେଣ୍ଟ ପାଇଁ ସେମିତି କିଛି ସ୍ପେଶାଲ ମାନେ ଟ୍ରିଟମେଣ୍ଟ ବ୍ୟବସ୍ଥା କିଛି ନାହିଁ। ଏଠି ଡକ୍ଟର ବି ନାହାନ୍ତି। ହଁ, ତା ଦେହରେ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି ତା ପାଇଁ ଅପରେଟର ନାହାନ୍ତି। ଏଠି କିଛି ବ୍ରହ୍ମପୁରରେ ଜିରୋ।
ମୁଁ 2015ରେ ମୋର କ୍ୟାନ୍ସର ଡିଟେକ୍ଟ ହେଲା। ମୁଁ ବ୍ରହ୍ମପୁର ENT ଡିପାର୍ଟମେଣ୍ଟରେ ଯେତେବେଳେ ଡିଟେକ୍ଟ ହେଲା, ସେମାନେ ସଜେଷ୍ଟ କଲେ ବାହାରକୁ ଚାଲିଯିବା ପାଇଁ, କାରଣ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରର ଇଏ ହେଉଛି ଏକ ଜୀବନଦାତା କେନ୍ଦ୍ର, କିନ୍ତୁ ଏହି ଚିକିତ୍ସାଳୟରେ ଆମର କିଛି କ୍ୟାନ୍ସର ପାଇଁ ସୁବିଧା ନାହିଁ।
ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲରେ କ୍ୟାନ୍ସର ଚିକିତ୍ସା ପାଇଁ ସେଭଳି ଉନ୍ନତମାନର ଚିକିତ୍ସା ବ୍ୟବସ୍ଥା ନାହିଁ। ଏଠାରେ କେବଳ ରେଡିଓଥେରାପି ହେଉଥିବା ବେଳେ କେମୋଥେରାପି ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏହି ଅତ୍ୟାଧୁନିକ କ୍ୟାନ୍ସର_କେୟାର_ୟୁନିଟ୍ କାର୍ଯ୍ୟକ୍ଷମ ହେଲେ ରୋଗୀମାନେ ଉନ୍ନତମାନର ଚିକିତ୍ସା ସୁବିଧା ପାଇପାରିବେ। ଏଥିପାଇଁ 4 ଜଣ ସିନିୟର ରେସିଡେଣ୍ଟ, 6 ଜଣ ଜୁନିୟର ରେସିଡେଣ୍ଟ, ରେଡିଏସନ୍ ଓ ଆଙ୍କୋଲୋଜିର 4 ଜଣ ବିଶେଷଜ୍ଞଙ୍କ ସହ 20ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ନିଯୁକ୍ତି ପାଇବେ। ଏନେଇ ସରକାରଙ୍କୁ ଲିଖିତ ଭାବେ ଜଣାଇ ଦିଆଯାଇଛି। R&B ବିଭାଗ ପକ୍ଷରୁ କ୍ଲିୟରାନ୍ସ ପରେ ଏହି କ୍ୟାନ୍ସର_କେୟାର_ୟୁନିଟ୍ କାର୍ଯ୍ୟକ୍ଷମ ହେବ ବୋଲି ମେଡିକାଲ ଅଧୀକ୍ଷକ କହିଛନ୍ତି।
ବିଲ୍ଡିଂ ତ ଯାହା ଇନଫ୍ରାଷ୍ଟ୍ରକ୍ଚର ଯାହା ହେଇଛି, ସେଟା ହ୍ୟାଣ୍ଡଓଭର ଏଯାଏଁ ଆସିନି। କଣ ପାଇଁ ନା ରୋଡ୍ସ ଆଣ୍ଡ ବିଲ୍ଡିଂ ସେ ଡିପାର୍ଟମେଣ୍ଟରୁ କ୍ଲିୟରେନ୍ସ ଆସିଲା ପରେ ହିଁ ଆମର ହ୍ୟାଣ୍ଡଓଭରଟା ହବ। ସବୁ ପ୍ରକାର ଟ୍ରିଟମେଣ୍ଟ ଯାହା ଯୋଉ ଯୋଉ କ୍ୟାନ୍ସର ପେସେଣ୍ଟର ଫୁଟଫଲ ରହୁଛି, ତାକୁ ଦେଖିକି ମାନେ ଅଙ୍କୋଲୋଜି ବିଭାଗର, ରେଡିଓ ଥେରାପି ବିଭାଗର, ତାଙ୍କର ଇଣ୍ଟିଗ୍ରେଟେଡ ଆପ୍ରୋଚରେ ଯୋଉଠି ଯୋଉ କ୍ୟାନ୍ସରଟା ସେଇଠି ଆମେ ନିରାକରଣ କରିବୁ।
ବ୍ରହ୍ମପୁରରେ କ୍ୟାନ୍ସର ରୋଗୀ କ୍ୟାନ୍ସର ଟ୍ରିଟମେଣ୍ଟ ନ ପାଇ ନାହିଁ ନଥିବା ହଇରାଣ ଶିକାର ହେଉଥିବା ବେଳେ ବ୍ରହ୍ମପୁର ଏମକେସିଜି ପରିସରରେ ତ ତିଆରି ହେଉଥିବା କ୍ୟାନ୍ସର କେୟାର ସେଣ୍ଟରର ତିଆରି ଅତି ବିଳମ୍ବ ହେବାରେ ଲାଗିଛି। ଏଭଳି ସ୍ଥଳେ ଏହାକୁ ନିର୍ମାଣ କରି ଏଥିରେ ଆବଶ୍ୟକୀୟ ଡାକ୍ତରୀ ପଦବୀ ପୂରଣ କରିବା ସହିତ ଉଚ୍ଚସ୍ତରୀୟ ଚିକିତ୍ସା ଦେବାକୁ ଦାବି ହୋଇଛି। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।